ଦେଖନ୍ତୁ, ଏଇଟା ହେଉଛି NH 55ର ଗୋଟେ ପଟ ରାସ୍ତା। ଓଭରବ୍ରିଜ୍ ବର୍ତ୍ତମାନ ତିଆରି ହେଇପାରିନି, ଓଭରବ୍ରିଜ୍ କନେକ୍ଟ ହେଇପାରିନି। ଯେତେବେଳେ ଡବଲ ସାଇଡ୍ ରାସ୍ତା ଏଠି ଦରକାର ହେଉଛି, ୱାନ୍ ୱେରେ ବର୍ତ୍ତମାନ ବଡ଼ ବଡ଼ ମାଲବୋହି ଗାଡ଼ି ଆସୁଛି ଯାଉଛି, ଯା ଆସ କରୁଛି। ତା ପଛରେ କିଏ ବାଇକ୍ ନେଇକି ଯାଉଛି, ତା ପଛରେ କେଉଁ ପରିବାର ଲୋକ କାରରେ ଯାଉଛନ୍ତି, କେଉଁ ପରିବାର ଲୋକ ବସ୍ରେ ଯାଉଛନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ବିକାଶର ମଡେଲ। ଏଇ ବିକାଶକୁ ଆଧାର କରି ଆଜି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବହୁ କଥା କହୁଛନ୍ତି। ଆପଣ ଯଦି ଦେଖିବେ, ସମ୍ବଲପୁରରେ ଯାଇ ନିର୍ବାଚନ ଲଢୁଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଯେତେବେଳେ ନୋମିନେସନ କରିବେ, ଆମେ ଆମର ଧର୍ମେନ୍ଦ୍ର ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ, ଆର ଉତ୍ତର ରଖନ୍ତୁ। ଯେତେ ପରିବାରର ସଦସ୍ୟଙ୍କର ଏଠି ଜୀବନ ଯାଇଛି, ଶହ ଶହ ପରିବାର ଆମର ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ଜୀବନ ଯାଇଛି, ସମ୍ବଲପୁରବାସୀଙ୍କର ଜୀବନ ଯାଇଛି, ତା ପ୍ରତି ଉତ୍ତରରେ ଧର୍ମେନ୍ଦ୍ର ବାବୁ କ'ଣ ରଖିବେ? ସେ ମା ପାଖକୁ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯିବେ, ସେ ମାକୁ ତାର କ'ଣ ଉତ୍ତର ରଖିବେ? ମା ଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚରିତ୍ର, ଅସଲ ମୁଖା, ଅସଲ ବିକାଶର ମଡେଲ। ଓଡ଼ିଶାବାସୀ ଦେଖନ୍ତୁ ଏ ବିକାଶର ମଡେଲ।